ଆମେ ତହସିଲ ଅଫିସ ଦୌଡୁଛୁ ପ୍ରାୟ ସବୁବେଳେ। ଆମେ ଏଇ 8 ନାଇଁ, ଆମେ ସବୁବେଳେ ତହସିଲ ଅଫିସ ଦୌଡୁଛୁ, ପୁଣି RI office ବି ଦୌଡୁଛୁ ସବୁବେଳେ, ବାରମ୍ବାର ଆମେ ଦୌଡୁଛୁ।
ପାଇକି ବି ଏପର୍ଯ୍ୟନ୍ତ ଜାଗା ପାଇନାହାନ୍ତି?
ସେମାନେ ଆମକୁ କହୁଛନ୍ତି, ଆମେ ତମକୁ ଜାଗା ଯଦି ମଡାଣ ଦବୁ, ଆଉ କଣ ଆମେ ହଣାଖାଇବୁ ତମ ଗାଁରେ?
ଜାଣିଥିବେ, ଆଗରୁ ସରକାର ଯେତେବେଳେ ଭୂମିହୀନ ଲୋକମାନଙ୍କୁ ଗୁଣ୍ଠିକିଆ ପଟ୍ଟା ପ୍ରଦାନ କରୁଥିଲେ ଏବଂ ସେମାନେ ଗୁଣ୍ଠିକିଆ ପଟ୍ଟା ପାଉଥିଲେ ଏବଂ ଗରିବ ଗୁରୁବା ଯେଉଁମାନେ ରହୁଥିଲେ, ସେମାନେ କିଭଳି ଭାବରେ ନିଜର ଜୀବନଯାପନ କରିବେ, ସେମାନେ ଜୀବନଯାପନ କରୁଥିଲେ। କିନ୍ତୁ ଏବେ ଗୋଟେ ସିନା ଘଟଣା ସାମ୍ନାକୁ ଆସିଛି। ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୋବିନ୍ଦପୁର ଗ୍ରାମରୁ ଆସିଛନ୍ତି। ସେଠିକାର ଯେଉଁମାନେ ବାସିନ୍ଦା ରହିଛନ୍ତି, ସେମାନେ ଆସିଛନ୍ତି। ସେମାନେ ଯେତେବେଳେ 2018 ମସିହାରେ ଗୁଣ୍ଠିକିଆ ପଟ୍ଟା ପାଇଁ, ଭୂମିହୀନ ପାଇଁ ସେମାନେ ଆବେଦନ କରିଥିଲେ ଏବଂ ସେମାନଙ୍କୁ ଗୁଣ୍ଠିକିଆ ପଟ୍ଟା ତତ୍କାଳୀନ ସେତେବେଳର ଜିଲ୍ଲାପାଳ ତାଙ୍କୁ ପ୍ରଦାନ କରିଥିଲେ ଏବଂ ପ୍ରଦାନ କରିବା ପରେ, ସେମାନଙ୍କୁ ଗୁଣ୍ଠିକିଆ ପଟ୍ଟା ପ୍ରଦାନ କରିବା ପରେ ସେମାନଙ୍କୁ ଜମି ଚିହ୍ନଟ ଦେବା କଥା ଏବଂ ନିଜର ଜମି ଚିହ୍ନଟ ଦେବା ପରେ ସେମାନେ ତାଙ୍କର ଘର କରିକି ରହିବେ ବା କଣ କରିବେ, ସେମାନେ ସେଟା ଚିନ୍ତା କରିବା କଥା। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଗୁଣ୍ଠିକିଆ ପଟ୍ଟାକୁ ଧରି ବସିଛନ୍ତି। 2018 ମସିହାରୁ 24 ମସିହା ହୋଇଗଲା ଯେ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଜାଗା ଚିହ୍ନଟ ପାଇପାରିଲେ ନାହିଁ। ତ ସିଧାସଳଖ ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ବା କଣ କହୁଛନ୍ତି, କଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଣ ଅଭିଯୋଗ ନେଇକି?
ଆମେ ଆସିଛୁ ଆମର ଜାଗା ଚିହ୍ନଟ ନେବା ପାଇଁ ଆଉ। ଗୁଣ୍ଠିକିଆ ପଟ୍ଟା।
ଆପଣଙ୍କ ଘରଟା ଆଜ୍ଞା?
ଗୋବିନ୍ଦପୁର। ମୋ ନାଁ ଉର୍ମିଳା।
କେବେ କେମିତି କଣ ପଟ୍ଟା ପାଇଲେ?
ଆମେ 18 ମସିହାରେ ଆପ୍ଲାଏ କରିଥିଲୁ। 19 ମସିହାରେ ନିଯୁକ୍ତି ମେଳାରେ କଲେକ୍ଟରଙ୍କ ମାଧ୍ୟମରେ ଆମେ ପଟ୍ଟା ପାଇଲୁ। ପଟ୍ଟା ପାଇଲା ପରେ ଆମେ ତହସିଲ ଅଫିସ ଦୌଡ଼ିଛୁ। ଆମର ନକ୍ସା, କାନ ରସିଦ ପତ୍ର, ନୋଟିସ ସବୁ ଆମେ ଠିକ ଠାକ କରିକିନି ଘରେ ବସିଛୁ। ଆଜି ପର୍ଯ୍ୟନ୍ତ ଦୌଡ଼ି ଚାଲିଛୁ। ଖଞ୍ଜଣା ଫଞ୍ଜଣା ସବୁ ଦିଆହଉଛି ସବୁ ବର୍ଷ। ଆମେ କହିଲୁ ଆମେ ଖଞ୍ଜଣା ବାନ୍ଧିବୁ, କିଛି ଅସୁବିଧା ନାହିଁ।
ଜାଗା ଉପରେ ଆପଣ ଖଜଣା ଦଉଛନ୍ତି, ପାଉତି କାଟୁଛନ୍ତି, ତ ସେ ଜାଗା ଉପରକୁ ଆପଣଙ୍କୁ ଜାଗା ଚିହ୍ନଟ ଦିଆଗଲା?
ନାଇଁ, ଦିଆ ହେଇନି। କିନ୍ତୁ ଆମଠୁ ଖଞ୍ଜଣା ନଉଛନ୍ତି, ଖଞ୍ଜଣା ନଉଛନ୍ତି।
ସରକାରୀ କର୍ମଚାରୀ ଯାଉଥିବେ, ଆପଣ ମାନେ ଅଭିଯୋଗ ଜଣେଇଲେଣି କାହାକୁ ଆଜି?
ହଁ, ତହସିଲ ଅଫିସରେ ସବୁବେଳେ ଆମେ ଦୌଡୁଛୁ, ବାରମ୍ବାର ଦୌଡୁଛୁ।
କଣ କହୁଛନ୍ତି ଯେ?
ଖାଲି କହୁଛନ୍ତି, ତମେ କଣ ବି ଆମ ପାଖକୁ ଆସ, ତମକୁ ତ ଆମେ ସବୁ କାଗଜପତ୍ର ଦେଇଦେଲୁଣୁ, ତମେ ଯାହା ତମ ଗୋବିନ୍ଦପୁର ଆର୍ଆଇଙ୍କି କୁହ, ସେ ଯାଇକି ତମକୁ ଜାଗା ଚିହ୍ନଟ ଦେବେ। ଆମେ ସବୁବେଳେ ଦୌଡୁଛୁ ସେଇଠିକୁ ବି ହଁ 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 ସବୁବେଳେ ବି କରୁଛନ୍ତି ବାରମ୍ବାର, କେତେବେଳେ ମନା କରୁନାହାନ୍ତି ଆମକୁ।
ଜାଗା ଚିହ୍ନଟ ଦେଲେ ସେଠି ଯାଇକି ଅସୁବିଧା କଣ?
ଆଉ ସିଏ ତ ଲାଷ୍ଟକୁ ସେ କହିଲେ, ଆମେ କଣ ଯିବୁ ତମକୁ ଜାଗା ଚିହ୍ନଟ ଦେଲେ କଣ ହଣାଖାଇବାକୁ? ଆମେ କହିଲୁ, ଆଉ ଆପଣମାନେ ଯଦି ସରକାରୀ କର୍ମଚାରୀ ଡରୁଛନ୍ତି, ଆମେ ସାଧାରଣ, ଯାହାହେଲେ ଆମେ ସାଧାରଣ ଲୋକ ଗାଁରେ ବାସ କରୁଛୁ, ସାହି ପଡୋଶୀ ସମସ୍ତେ ଗାଁକୁ ଧରିକି ଆମେ ଚଳିବୁ। ଆମେ କଣ ଆମ ଭିତରେ ଆଉ ହଣାମରା ହବୁ ଭାଇ ଭାଇ?
ତ ଆପଣ କଣ କହିବେ, କେମିତି ଦେଖୁଛନ୍ତି ଆପଣ ମାନେ ଯେତେବେଳେ ପଟ୍ଟା ଦେଇଛନ୍ତି, ଆପଣ ପାଇଛନ୍ତି ଆପଣ ପଟ୍ଟା, ତ ଏଇ ପଟ୍ଟାକୁ ଆପଣ ଧରିକି ବସୁଛନ୍ତି, ଏ ପଟ୍ଟା ପାଇକି ଲାଭ କଣ, ଆପଣ କଣ ଅନୁଭବ କରୁଛନ୍ତି?
କଣ ଆଉ କରିବୁ ଆଉ? ଆମେ ତ ଦିନ ମଜୁରୀ, ଆମେ ତ ଖଟିଲେ ଖାଇବୁ। ଆଉ ଯୁଆଡେ ନଗଲେ ସିଆଡେ ନ ହଉଛି, ଆଉ କଣ କରିବୁ? ଆଉ ଆମର ବି କିଛି ବଳ ନାହିଁ। ଆମେ ଆର୍ଆଇ ପାଖକୁ ଦୌଡୁଛୁ, ତହସିଲଦାର ପାଖକୁ ଦୌଡୁଛୁ। ସିଏ ଯାହା କହୁଛନ୍ତି ହଁ ମିଳିବ, ଇଏ ହବ। ଆର୍ଆଇ ବି କହୁଛନ୍ତି ଦିଆହବ। ଆଉ ଜାଗା ଉପରକୁ ଗଲା ବେଳକୁ ଲୋକମାନେ ସେଇ ପ୍ଲଟରେ ଘର କରିଛନ୍ତି। ସେଠୁ ଆର୍ଆଇ ଗଲେ, ଅମିନ ଗଲେ, ସେଠୁ ଜାଗାରୁ ଫେରିକି ସେଠୁ ଆସିଲେ। ସେଠୁ କହିଲେ ତମେ କଲେକ୍ଟର ପାଖକୁ ଯାଅ। ଆଉ ସେଠୁ ଆମେ ଆସିଲୁ ଆଉ।
ଆପଣ ଆଗରୁ କେବେ ଜିଲ୍ଲାପାଳଙ୍କୁ ଜଣେଇଥିଲେ ପଟ୍ଟା ପାଇଲା ପରେ ଆଉ କୌଣସି ଜିଲ୍ଲା?
ନାଇଁ। ନାଇଁ, ଆମେ ସେତେବେଳେ ଆସିନଥିଲୁ।
ସେତେବେଳେ କେବଳ ତହସିଲ ଆଡ଼ିକି ଯାଇଥିଲେ?
ହଁ। ତହସିଲ ପାଖକୁ, ହଁ, ଆର୍ଆଇ ପାଖକୁ, ତହସିଲଦାର ପାଖକୁ ଯାଇଥିଲୁ।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଆଜି ଜିଲ୍ଲାପାଳ।
ଦେଲେଣି ଅଭିଯୋଗ ପତ୍ର ଦେଇସାରିଲେଣି?
ହଁ, ଅଭିଯୋଗ ପତ୍ର ଦିଆ ହେଇଛି। ଜିଲ୍ଲାପାଳଙ୍କୁ ଦେଖା ହେଇନି, ଜିଲ୍ଲାପାଳ ନାହାନ୍ତି କଣ, ଆସିଲେ ଦେଖା କରିବୁ ଆଉ।
ଯେ ଆପଣମାନେ ଏବେ କଣ ଚାହୁଁଛନ୍ତି, କଣ ଆଶା କରୁଛନ୍ତି?
କଣ ଚାହୁଁଛୁ ଆମେ, ଆମ ହକ ଅଧିକାର ମିଳିବ, ପାଇବୁ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଦୀର୍ଘ 6 ବର୍ଷ ଧରି ତାଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜାଗା ଚିହ୍ନଟ ଦିଆଯାଉନାହିଁ। ଜମି ଚିହ୍ନଟ ନ ପାଇବା ଦ୍ୱାରା ସେମାନେ ନିଜର ବସବାସ ମଧ୍ୟ ଠିକସେ କରିପାରୁନାହାନ୍ତି ଏବଂ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସରକାରୀ ସ୍ତରରେ ଥାଇ ସେମାନେ କହୁଛନ୍ତି ଯେ ଆମେ ଯଦି ଜମି ଉପରକୁ ଯିବୁ ବା ଚିହ୍ନଟ ଦେବୁ, ଆମେ କଣ ହଣାଖାଇବୁ? ତ ଆପଣମାନେ ଯେତେବେଳେ ଏଠି ଦେଖନ୍ତୁ, ଏତେ ବଡ଼ ଗୋଟେ ନିନ୍ଦନୀୟ ଘଟଣା ଯେ ଆପଣମାନେ ସରକାରୀ କଳରେ ଥାଇ, ଆପଣମାନେ ସରକାରୀ କର୍ମଚାରୀ ହେଇକି ଯଦି ଏଇ ଉତ୍ତର ଦେବେ, ତ ସାଧାରଣ ଲୋକ ଯିବେ କୁଆଡେ, କାହା ସହିତ କଣ କରିବେ, କି ଆଶା କରିବେ ବା ଆପଣମାନଙ୍କଠୁ? ତ ନିଶ୍ଚିତ ଭାବରେ ଇଏ ଖବର ପ୍ରସାରଣ ଦେଖିବାକୁ ବାକି ରହିଲା ଯେ ଯେଉଁ ଗରିବ ଲୋକମାନେ ଯେଉଁମାନେ ଆସିଛନ୍ତି ଆଜି ନିଜର ହକ୍ ପାଇଁ, ନିଜର ଦାବି ସେମାନେ ଜଣାଉଛନ୍ତି ଯେ ତାଙ୍କ ଜମି ତାଙ୍କୁ ଚିହ୍ନଟ ଦିଆଯାଉ ଏବଂ ସେ ପଟ୍ଟାକୁ ଧରି ବସୁଛନ୍ତି, ତାଙ୍କୁ କେଉଁ ପ୍ରକାର ସୁଫଳ ମିଳୁଛି ଏବଂ ସେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ କି ପ୍ରକାର ସୁଫଳ ମିଳିପାରୁଛି ତାହା ଦେଖିବାକୁ ବାକି ରହିଲା। Bureau report, News 10 Odisha Live.
News 10 Odisha Live, ସଦା ସର୍ବଦା ଜନତାଙ୍କ ସହିତ।